1 ଘଣ୍ଟା 56 ମିନିଟ୍ ଭଦ୍ରାସନ ଯୋଗ କରି ବିଶ୍ୱ ରେକର୍ଡ କଲେ ସମ୍ବଲପୁରର ପୁଅ। ଆମେ ଆଜି ତାଙ୍କ ଘରେ ଉପସ୍ଥିତ ଅଛୁ ଏବଂ ତାଙ୍କ ମୁହଁରୁ ଶୁଣିବା ସେ କେମିତି ଏହି ବିଶ୍ୱ ରେକର୍ଡ କଲେ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କ ନାଁଟା?
ପ୍ରୟାଗ କୁମାର ସାହାଣୀ।
କେମିତି ବିଶ୍ୱ ରେକର୍ଡ କଲେ? 1 ଘଣ୍ଟା 56 ମିନିଟ୍ କଣ୍ଟିନ୍ୟୁଅସ୍ ଗୋଟେ ଯୋଗ କରିବା କେମିତି ସମ୍ଭବପର ହେଲା?
ଆଜ୍ଞା, ମୁଁ ତ ଛୋଟବେଳୁ କରୁଥିଲି ଆଉ ଆଗରୁ ଏଣ୍ଟରଟେନମେଣ୍ଟ ମାନେ ସ୍ପୋର୍ଟସ ହିଁ ଥିଲା। ଯେମିତି ଛୁଟି ହେଲା ପରେ 4ଟା ପରେ ଆମେ ଖେଳି ଯାଉଥିଲୁ ୟା କିଛି ସ୍ପୋର୍ଟସ କରୁଥିଲୁ। ଏବେ ତ ସ୍ୟାଟେଲାଇଟ୍ ଆଉ କେବୁଲର ଦୁନିଆ, ଲୋକ ତ ସ୍ୟାଟେଲାଇଟ୍ ଆଉ କେବୁଲରେ ଅଛନ୍ତି। ତ ଆମେ ଆଗରୁ ସେଇ ସ୍ପୋର୍ଟସ ଥିଲା ଆଉ ଯୋଗ ଛୋଟବେଳୁ କରୁଥିଲି। ତ କରି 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 ସେଟା ଏବେ ଏମିତି ହେଇଯାଇଛି କି ମୁଁ 2 ଘଣ୍ଟା 3 ଘଣ୍ଟା ବସିପାରେ ସେଥିରେ।
ତ ପ୍ରଥମ ପ୍ରଥମ ଯେମିତି ଆପଣ ଆରମ୍ଭ କଲେ, କେତେ ମିନିଟ୍ ଆରମ୍ଭ କଲେ ଆଉ ଘଣ୍ଟେ 56 ମିନିଟ୍ କେମିତି ସମ୍ଭବପର ହେଲା?
ନାଇଁ, ଯେତେବେଳେ ଛୋଟବେଳେ ମୁଁ କରୁଥିଲି ସେତେବେଳେ ଅଧା ଘଣ୍ଟା କରୁଥିଲି। ଭଦ୍ରାସନ ମୁଁ ଅଧା ଘଣ୍ଟା କରିପାରୁଥିଲି, କିନ୍ତୁ ଏବେ ଧୀରେ ଧୀରେ 2 ଘଣ୍ଟା ମୁଁ କରିପାରେ।
ତ କେମିତି ଯୋଗାଯୋଗ କଲେ? ଇଣ୍ଡିଆ ବୁକ୍ ଅଫ ରେକର୍ଡ ସହ କେମିତି ଯୋଗାଯୋଗ ହେଲା?
ହଁ, ଫାଷ୍ଟରୁ ମୁଁ ଯୋଉ କରୁଥିଲି ସେଇ ଭିଡ଼ିଓ ବାହାରେ ଦେଖିଥିଲେ କିଏ କିଏ ଆଉ ଇଣ୍ଡିଆ ବୁକ୍ ଅଫ ରେକର୍ଡ ସେମାନେ ପ୍ରଥମେ ଯୋଗାଯୋଗ କରିଥିଲେ କି ଆପଣ ଆଟେମ୍ପ୍ଟ କରନ୍ତୁ। ତାଙ୍କର ଫାଷ୍ଟ ଭଦ୍ରାସନରେ ଥିଲା 35 ମିନିଟ୍ସ ଜଣେ କରିଥିଲେ। ତ କହିଲେ ଆପଣ ଟ୍ରାଏ କରନ୍ତୁ, ସେଥିରେ ହେଇପାରିବ ରେକର୍ଡ। ତ ମୁଁ ତାପରେ ଘଣ୍ଟେ 56ର କରିଥିଲି।
ଆଗକୁ ଲକ୍ଷ୍ୟ କ'ଣ ଅଛି ଆପଣଙ୍କ?
ମୁଁ ଗିନିସ୍ ବୁକ୍ ଅଫ ୱାର୍ଲଡ ରେକର୍ଡରେ ସେଇଟା ଦିଆ ହେଇଛି, ଆଗ୍ରିମେଣ୍ଟ ବି ପଠା ହେଇଯାଇଛି ଆଉ 2 ମନ୍ଥ ସେମାନେ ମାଗିଛନ୍ତି ତାକୁ କ୍ଲେମ୍ କରିବା ପାଇଁ।
ତ ସରକାର ଯୋଗ ପାଇଁ ତ ବହୁତ କିଛି କରୁଛନ୍ତି, ଯୋଗ ଟିଚର ମାନଙ୍କୁ ଆପଏଣ୍ଟ କରୁଛନ୍ତି, ବିଭିନ୍ନ ସବୁ କାର୍ଯ୍ୟକ୍ରମ ଗୁଡ଼ାକ ଯୋଗର ପ୍ରୋତ୍ସାହନ ପାଇଁ ଅଛି। ଆପଣ ଯୋଗକୁ ନେଇକି ଆଗକୁ ଲକ୍ଷ୍ୟ କ'ଣ ଅଛି ଆପଣଙ୍କ?
ଯୋଗ ମୁଁ ତ ଇନଷ୍ଟ୍ରକ୍ଟର ହେବା ପାଇଁ ଚାହୁଁଛି, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଯୋଉ ଏଜୁକେସନ ଦରକାର, ସେଥିପାଇଁ ମୁଁ ଭାବୁଛି କି ବାହାରକୁ ଯାଇକି ଟିକେ ଶିଖିକି ଆସିବି ସେ ଜିନିଷ, ତାପରେ ଯାଇ ମୁଁ ଲୋକଙ୍କୁ ବତେଇ ପାରିବି। ଏଚେନ୍ ମୁଁ ମାନେ ଅଳ୍ପ ଶିକ୍ଷାରେ ମାନେ ଭୟଙ୍କରୀ ହେଇଯିବ ଜିନିଷଟା, ତ ସେଥିପାଇଁ ମୁଁ ଇନଷ୍ଟ୍ରକ୍ଟର ହଉନି।
ତ ଆପଣ ଶୁଣୁଥିଲେ, ଆମ ସହିତ କଥାବାର୍ତ୍ତା ହଉଥିଲେ, ତାଙ୍କର ମନର କଥା ହଉଥିଲେ ଯେ ସେ କେମିତି ଭାବରେ ଏ ଯୋଉ ବିଶ୍ୱ ରେକର୍ଡ ସ୍ଥାପନ କରିପାରିଲେ ଘଣ୍ଟେ 56 ମିନିଟ୍ ଭଦ୍ରାସନ କରିକି। ଆଗକୁ ଆହୁରି ତାଙ୍କ ଲକ୍ଷ୍ୟ ରଖିଛନ୍ତି, ଗିନିସ୍ ବୁକ୍ ଅଫ୍ ରେକର୍ଡରେ ତାଙ୍କର ଯୋଉ ନାଁ ହେଇପାରିବ ସେ ନେଇ ସେ ପ୍ରୟାସ କରୁଛନ୍ତି। ସମ୍ବଲପୁର ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।